ଠାକୁର ଘରରେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ, ହୋଇପାରନ୍ତି ଦାରିଦ୍ରତାର ଶିକାରୀ। ଆଜିର ଅନୁଚିନ୍ତା। 1 ନମ୍ବର, ଠାକୁର ଘରେ ଧୂପବତୀର ଜଳୁଥିବା ଧୂଳି କିମ୍ବା ପାଉଁଶ ରଖିବା ଉଚିତ ନୁହେଁ। ସେହିପରି ଦରପୋଡ଼ା ଦିଆସିଲି କାଠି ପକାଇବା ଅନୁଚିତ, ଏହା ଅଶୁଭ ମଧ୍ୟ ହୋଇଥାଏ। 2 ନମ୍ବର, ଠାକୁର ଘରେ କେବେ ବି ମଉଳି ଯାଇଥିବା ଫୁଲ କିମ୍ବା ବାସି ଫୁଲ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। 3 ନମ୍ବର, ଠାକୁର ଘରେ ଦିଆସିଲି ବ୍ୟବହାର କରିସାରିବା ପରେ କେବେ ବି ଭିତରେ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ତେଣୁ ଠାକୁର ଘରେ ବାହାରେ ରଖିବା ଉଚିତ। 4 ନମ୍ବର, ସକାଳୁ ଠାକୁର ପୂଜା କରିବା ଦ୍ୱାରା ଦିନସାରା ସକାରାତ୍ମକ ଶକ୍ତିର ଅନୁଭବ ହୋଇଥାଏ ଏବଂ କାର୍ଯ୍ୟରେ ଏକାଗ୍ରତା ବୃଦ୍ଧି ହୋଇଥାଏ। 5 ନମ୍ବର, ସକାଳ ସମୟରେ ସ୍ନାନ କରିସାରିବା ପରେ ଭୋର 6ଟାରୁ 8ଟା ଭିତରେ ଠାକୁର ପୂଜା କରିବା ଉଚିତ, ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 6 ନମ୍ବର, ସନ୍ଧ୍ୟା ସମୟରେ ଅର୍ଥାତ୍ ସୂର୍ଯ୍ୟାସ୍ତ ସମୟରେ ଠାକୁର ପୂଜା କରାଯାଇଥାଏ ଏବଂ ଏହି ସମୟରେ ଠାକୁର ପୂଜା କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। 7 ନମ୍ବର, ମହିଳାମାନେ ମାନସିକ ଧର୍ମ ସମୟରେ କେବେ ବି ପୂଜା ପାଠ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଶାସ୍ତ୍ର ଅନୁସାରେ ନିର୍ଦ୍ଦେଶ ମଧ୍ୟ ହୋଇଥାଏ। 8 ନମ୍ବର, ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣର 12 ଘଣ୍ଟା ପୂର୍ବରୁ ଅଶୁଦ୍ଧ କାଳ ହୋଇଥାଏ, ତେଣୁ ଏହି ସମୟରେ ପୂଜା କାର୍ଯ୍ୟ ହୋଇନଥାଏ ଏବଂ ଗ୍ରହଣ ପରେ ସ୍ନାନ କରି ପୂଜାସ୍ଥଳ ପବିତ୍ର କରିବା ପରେ ଠାକୁର ପୂଜା କରାଯାଇଥାଏ। 9 ନମ୍ବର, ଯଦି ଘରେ କୌଣସି ଅଶୁଦ୍ଧି ହୋଇଥାଏ ତେବେ ଠାକୁର ପୂଜା କିମ୍ବା ଦେବଦର୍ଶନ କରିବା ଉଚିତ ନୁହେଁ, ଏହା ଶାସ୍ତ୍ର ଅନୁସାରେ ବର୍ଜିତ ହୋଇଥାଏ। 10 ନମ୍ବର, ଦିନ 12ଟାରୁ ରାତି 4ଟା ଭିତରେ ଠାକୁର ପୂଜା କରିବା ଉଚିତ ନୁହେଁ, ଶାସ୍ତ୍ର ଅନୁସାରେ ଏହି ବର୍ଜିତ ହୋଇଥାଏ, କାରଣ ଠାକୁରଙ୍କ ବିଶ୍ରାମ ସମୟ ହୋଇଥାଏ। 11 ନମ୍ବର, ଠାକୁର ପୂଜା କରିବା ପୂର୍ବରୁ ମଥାରେ ତିଳକ ଧାରଣ କରିବା ଉଚିତ ଏବଂ ଏହାଦ୍ୱାରା ଶୁଭ ହେବା ସହିତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। 12 ନମ୍ବର, ପୂଜା ସମୟରେ ପୂର୍ବକୁ ମୁଖ କରି ବସିବା ପରେ ନିଜର ବାମ ପଟରେ ଘଣ୍ଟି ଏବଂ ଧୂପ ରଖିବା ଉଚିତ। ଠାକୁର ଘରେ ଦୀପ ପ୍ରଜ୍ୱଳନ କରିବା ସମୟରେ କେବେ ବି ଦୀପରୁ ଦୀପ ଅଲଗା ଲଗାଇବା ଉଚିତ ନୁହେଁ ଏବଂ ଘିଅ ଦୀପ ଠାକୁରଙ୍କ ଡାହାଣ ପଟରେ କିଛି ଚାଉଳ ଉପରେ ରଖିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। 14 ନମ୍ବର, ଠାକୁର ଘରେ ସମସ୍ତେ ଦେବତାଙ୍କ ମୁଖ ପଶ୍ଚିମ ଦିଗକୁ ହେବା ଉଚିତ। ସେହିପରି ହନୁମାନ ଏବଂ କୁବେରଙ୍କ ମୁଖ ଦକ୍ଷିଣ ଦିଗକୁ ହେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 15 ନମ୍ବର, କେବେ ବି ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ଘରର ନୈଋତ୍ୟ କୋଣରେ ରଖିବା ଉଚିତ ନୁହେଁ, ଏହାଦ୍ୱାରା କାର୍ଯ୍ୟରେ ବାଧାବିଘ୍ନ ଆସିଥାଏ। 16 ନମ୍ବର, ଠାକୁର ଘରର କବାଟ ଟିଣ କିମ୍ବା ଲୁହାରେ କରିବା ଉଚିତ ନୁହେଁ କିମ୍ବା ଲୁହା ଗ୍ରିଲ୍ ଲଗାଇବା ଅନୁଚିତ, ଏହା ଅଶୁଭ ହୋଇଥାଏ।